ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଏ ବର୍ଷ ସାରା ରାଜ୍ୟରେ ଆମ୍ବ ଉତ୍ପାଦନ ବହୁ ପରିମାଣରେ କମିଯାଇଛି। କେଉଁଠି କେମିତି କାଁ ଭାଁ ଅଞ୍ଚଳରେ ଛାଡ଼ିଦେଲେ ଏଥର ଅନେକ ସ୍ଥାନରେ ଆମ୍ବ ଗଛରେ ଫଳ ନାହିଁ। କିନ୍ତୁ ଏଭଳି ଏକ ସ୍ଥିତିରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କିସିଣ୍ଡା ଗାଁର ଚାଷୀ ଯୋଗେଶ୍ୱର ପ୍ରଧାନ କରି ଦେଖାଇଛନ୍ତି କମାଲ। ଯୋଗେଶ୍ୱରଙ୍କ ଆମ୍ବ ତୋଟାରେ ଏବେ ଭଳିକି ଭଳି ଆମ୍ବ ଗଛରେ ଝୁଲୁଛି। ନାନା କିସମର ଆମ୍ବ ଯୋଗେଶ୍ୱର ବାବୁଙ୍କ ଫାର୍ମ ହାଉସ୍ରେ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି।
ଗଛରେ ଫଳିଛି ଭଳିକି ଭଳି ଆମ୍ବ। ଏତେ ଆମ୍ବ ଯେ ଗଛ ଡାଳ ତଳକୁ ନଇଁ ପଡୁଛି। ଚଳିତ ସିଜିନରେ ଯେଉଁଠି ଆମ୍ବର ଘୋର ଅଭାବ ଦେଖାଦେଇଛି, ସେଭଳି ସ୍ଥିତିରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କିସିଣ୍ଡା ଗାଁର ଯୋଗେଶ୍ୱର ପ୍ରଧାନଙ୍କ ଆମ୍ବ ବଗିଚା ପାଲଟିଛି ବ୍ୟତିକ୍ରମ। ତାଙ୍କ ବଗିଚାରେ ଏମିତି କୌଣସି ଗଛ ନାହିଁ ଯେଉଁଠି ଫଳ ଧରିନାହିଁ। ସ୍ଥାନୀୟ ଅଞ୍ଚଳରେ ସଫଳ ଚାଷୀ ଭାବେ ପରିଚିତ ଯୋଗେଶ୍ୱର ପ୍ରଧାନ କିଶୋରନଗର ବ୍ଲକ ଅଶ୍ରୁବାହାଲ ଗାଁର ଏକ ପାହାଡ଼ ତଳେ ପ୍ରାୟ 10 ଏକର ଜମିରେ 1000ରୁ ଅଧିକ ଆମ୍ବ ଗଛ ଲଗାଇଛନ୍ତି, ଯେଉଁଠି ବାଇଗଣପଲ୍ଲୀ, ତୋଟାପଲ୍ଲୀ, ନୀଲମ, ବମ୍ବେ ଗ୍ରୀନ୍, ଆମ୍ରପଲ୍ଲୀ, ମଲ୍ଲିକା ଏବଂ ଗୋଲାପ ଖାସ୍ ଭଳି କିସମର ଆମ୍ବ ଗଛ ଲାଗିଛି। ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କାର ଆମ୍ବ ବିକ୍ରି କରନ୍ତି ଯୋଗେଶ୍ୱର। ଚାରିଆଡ଼େ ଆମ୍ବ ମରୁଡ଼ି ଦେଖାଯାଇଥିବା ବେଳେ ନିଜସ୍ୱ ଜ୍ଞାନକୌଶଳ ଏବଂ ପ୍ରଚେଷ୍ଟାରେ ଯୋଗେଶ୍ୱର ପାଇଛନ୍ତି ସଫଳତା।
ତା ଭିତରୁ ଆମ୍ରପଲ୍ଲୀ, ନୀଲମ, ତୋଟାପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା, ଗୋଲାପ ଖାସ, ଏ ଦୋସରୀ, ଏ ଆମ୍ବ ଲାଗିଛି। ଆମେ ଟ୍ରିଟମେଣ୍ଟ ଗଛକୁ କଲୁ, ଔଷଧ ପକେଇଲୁ, ସବୁ କଥା କଲୁ, ତାପରେ ଆମ୍ବ ରହିଛି।
ବାଡ଼ି ବଗିଚା ଉପରେ ମଧ୍ୟ ବି ତାଙ୍କର ବେଶ ଅଭିଜ୍ଞତା ଅଛି। ନର୍ସରୀ, ଏପରିକି ମାଛ ଚାଷ, ସବୁ କ୍ଷେତ୍ରରେ ତାଙ୍କର ବି ବହୁତ ଅଭିଜ୍ଞତା ଅଛି ଏବଂ ସେ ବି ବେଶ ଚାଷବାସରୁ ଦୁଇ ପଇସା ଉତ୍ପାଦନ କରି ରୋଜଗାର କରିପାରୁଛନ୍ତି।
ଯୋଗେଶ୍ୱର ନିଜ ଗାଁରେ ମଧ୍ୟ ଏକ ଆମ୍ବ ବଗିଚା କରିଛନ୍ତି। ସେଠାରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ଫଳିଛି। ଏତେ ପରିମାଣର ଆମ୍ବ ଫଳାଇବା ପାଇଁ ଯୋଗେଶ୍ୱର ଦିନରାତି ଏକ କରି ପରିଶ୍ରମ କରନ୍ତି ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ଆପଣେଇଥାନ୍ତି। ତାଙ୍କ ବଗିଚାର ଉନ୍ନତ କିସମର ଆମ୍ବ ରାଜ୍ୟ ବାହାରକୁ ପଠାଯାଏ। ତାଙ୍କର ଏହି ସଫଳତା ପାଇଁ କୃଷି ବିଭାଗ ସମେତ ଅନେକ ଅନୁଷ୍ଠାନ ତରଫରୁ ସେ ବହୁବାର ସମ୍ମାନିତ ହୋଇଛନ୍ତି। ଏବେ ତାଙ୍କ ଆମ୍ବ ବଗିଚା ପାଲଟିଛି ଏକ ଦର୍ଶନୀୟ ସ୍ଥାନ।
ଏଇ ଆମ୍ବ ଚାଷଟା ଏ ପ୍ରକାର ଜ୍ଞାନ କୌଶଳରେ ଅତ୍ୟାଧୁନିକ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମ୍ବ ତିଆରି ହେଉଛି ଆଜ୍ଞା, ଏଠି ବର୍ତ୍ତମାନ ଆମକୁ ଭାରି ଖୁସି ଲାଗୁଛି। ତେଣୁ ଆମ୍ବ ଗୁଡ଼ା ସବୁ ଭୂମିକୁ ଲମ୍ବି ରହିଛି, ଚାରିଆଡ଼େ ଗଛରେ ପୁରା ଆମ୍ବର ଆଚ୍ଛାଦିତ ଭାବରେ ଆମ୍ବ ହେଇଛି, ଭାରି ଖୁସି ଲାଗୁଛି ଆଜ୍ଞା।
କୁହାଯାଏ ପରିଶ୍ରମର ଫଳ ମିଠା। ଯୋଗେଶ୍ୱରଙ୍କ ପରିଶ୍ରମ ଓ ନିଷ୍ଠା ମଧ୍ୟ ଦେଇଛି ସଫଳତାର ଫଳ।
ନିଜର ଉଦ୍ୟମ, ନିଜର ଜ୍ଞାନକୌଶଳ ଏବଂ ନିଜର ପ୍ରଚେଷ୍ଟା ବଳରେ ସେ ନିଜ ବଗିଚାରେ ଏଭଳି ଆମ୍ବ ଉତ୍ପାଦନ କରିପାରିଛନ୍ତି, ଯାହାକି ନ ଦେଖିଲେ ବିଶ୍ୱାସ କରିହେବନି। ଅନୁଗୁଳ ଛେଣ୍ଡିପଦା ବ୍ଲକ କିସିଣ୍ଡା ଅଞ୍ଚଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।